ପ୍ରଧାନମନ୍ତ୍ରୀ ଗ୍ରାମ୍ୟସଡ଼କ ଯୋଜନାର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅଧୀନସ୍ଥ ବିଧାରପୁର ପଞ୍ଚାୟତ ପ୍ରାଙ୍ଗଣରେ ଗନ୍ଦିଆ ବ୍ଲକର 5ଟି ପ୍ରଧାନମନ୍ତ୍ରୀ ଗ୍ରାମ୍ୟସଡ଼କ ଯୋଜନାରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରଡ଼ାବଣିଠାରୁ ଇଚ୍ଛାପୁର, ପୂର୍ତ୍ତ ବିଭାଗ ରାସ୍ତାଠାରୁ ଦେଓଗାଁ, ଷଡ଼ଙ୍ଗୀଠାରୁ ମଠ ତେନ୍ତୁଳିଆ, ବିଧାରପୁରଠାରୁ ମହିଷିଆକଡ଼ା ଓ ସୋରିଷିଆପଦା ଭାୟା ମହିଷିଆକଡ଼ା ଏହି 5ଟି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ସହିତ ପୂର୍ତ୍ତ ବିଭାଗ ରାସ୍ତାର ଉନ୍ନତିକରଣ ନିମନ୍ତେ ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ ମାନ୍ୟବର ସାଂସଦ ମହେଶ ସାହୁ ଓ ମାନ୍ୟବର ବିଧାୟକ ସୁଧୀର କୁମାର ସାମଲଙ୍କ କର କମଳରେ ସମ୍ପାଦିତ ହୋଇଯାଇଛି।
ମୁଁ ସୁଧୀର କୁମାର ସାମଲ, ବିଧାୟକ, ଢେଙ୍କାନାଳ।
ଆଜି ଯେଉଁ ଶିଳାନ୍ୟାସ ଉପରେ ଟିକେ କିଛି କୁହନ୍ତୁ।
ଏ ଗନ୍ଦିଆ ବ୍ଲକର 5ଟି ରୋଡ଼ ଆଜି ଶିଳାନ୍ୟାସ ଦିଆହେଲା। ମାନ୍ୟବର ସାଂସଦ ଉପସ୍ଥିତିରେ ମାନ୍ୟବର ସାଂସଦ ଉଦ୍ଘାଟନ କରିଛନ୍ତି। ମୁଁ ସେଠି ଥିଲି। ସରପଞ୍ଚଠୁ ଆରମ୍ଭ କରିକି ଜିଲ୍ଲା ପରିଷଦ ଚେୟାରମ୍ୟାନ ସମସ୍ତେ ଉପସ୍ଥିତ ଥିଲେ। ଏ 5ଟି ରୋଡ଼ ହେଲେ ମିନିମମ୍ 20ଟି ଗାଁ ତାର ସୁଫଳ ପାଇପାରିବେ, ଗମନାଗମନ ସୁବିଧା ହେବ। ତେଣୁ ଆମେ ଜନସାଧାରଣ ଅନୁରୋଧ କରିଛୁ, ଯେଉଁଠି ଜାଗାର ଅସୁବିଧା ଥିବ, ରାସ୍ତା କିଭଳି ଭାବେ ସୁରୁଖୁରୁରେ ଜମି କିଛି ଦେଲେ ରାସ୍ତା ଭଲ ଭାବରେ ହେବ। ଇଏ ଲୋକଙ୍କ ପାଇଁ ଗୋଟେ ବାର୍ତ୍ତା ଦେଲୁ ଏବଂ ଲୋକମାନେ ଚାହିଁଲେ ଜଲ୍ଦି କାମ କିଭଳି ସୁରୁଖୁରୁରେ
ଆଜ୍ଞା, ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହେଉଛି, ପିସି ଖାଉଛନ୍ତି, ତା ବିଷୟରେ କ'ଣ କହିବେ ଆଉ ଆପଣ ତାଙ୍କୁ ବି କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ?
ଆବାସିକ ଯୋଜନାରେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ନଟ୍ ଆବାସିକ ଯୋଜନା, ସବୁ ଯୋଜନାରେ ଗୋଟାଏ ପିସି ଯିଏ ନବ ଧରା ପଡ଼ିବ, ସେ ଦଣ୍ଡନୀୟ ହେବ। ତେଣୁ ଯଦି ଆମେ ସବୁବେଳେ କହି ଆସିଛୁ, ବେନିଫିସିଆରୀଙ୍କୁ ସତର୍କ କରେଇଛୁ ଯେ କାହାକୁ ଟଙ୍କାଟିଏ ଦିଅନ୍ତୁ ନାହିଁ, କିନ୍ତୁ ବେନିଫିସିଆରୀ ଦେଉଛନ୍ତି, ସେ ଇକ୍ୱାଲ୍ ରେସ୍ପନ୍ସିବିଲିଟି ଅଛି ବେନିଫିସିଆରୀଙ୍କର ଆଉ ଯିଏ ନେଉଛି। ତେଣୁ ସମସ୍ତେ ନିବେଦନ କରୁଛୁ।
ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମିନତୀ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା କୋଦଣ୍ଡଧର ସାହୁ, ଅଧ୍ୟକ୍ଷା ପଞ୍ଚାୟତ ସମିତି ଶ୍ରୀମତୀ ଗୀତାଞ୍ଜଳି ଭୂୟାଁ ପ୍ରମୁଖଙ୍କ ସହ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆନୁକୂଲ୍ୟରେ 5ଟି ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଆଜି ଶୁଭ ଉଦ୍ଘାଟିତ ହେଇଛି। ସେଥିରେ ଆମର ସମସ୍ତ ଜନପ୍ରତିନିଧି ତଳ ସ୍ତରରୁ ସରପଞ୍ଚଠୁ ଆରମ୍ଭ କରିକିରି ଜିଲ୍ଲା ପରିଷଦ, ଏମ୍ଏଲ୍ଏ ପର୍ଯ୍ୟନ୍ତ ଆମେ ଉପସ୍ଥିତ ଥିଲୁ ସେ କାର୍ଯ୍ୟକ୍ରମରେ। ତେଣୁ 5ଟି ରାସ୍ତା କିନ୍ତୁ ସୁରୁଖୁରୁରେ କାର୍ଯ୍ୟକ୍ରମ ଶେଷ ହେଉ, ସେ କଥା ଆଜି ସମସ୍ତେ ଉପଲବ୍ଧି କରି, ଅନୁଭବ କରି ସହଯୋଗ କାମନା କରିଛୁ।
ଏବଂ ରାଜ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଓ ପିସି କାରବାରକୁ ମଧ୍ୟ ଦୃଢ଼ ନିନ୍ଦା କରିଛନ୍ତି ମାନ୍ୟବର ବିଧାୟକ। ଢେଙ୍କାନାଳ ପୁଷ୍ପଲତା ସାମଲଙ୍କ ସହ ରଞ୍ଜିତ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।